ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଜହ୍ନିରେ ଗୋଟେ ଭଲ ସ୍ୱାଦିଷ୍ଟ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ତ ଜହ୍ନିରେ ଯେଉଁ ରେସିପିଟି କରିବି, ସେଥିପାଇଁ ମୁଁ ଜହ୍ନି ନେଇଛି, ଦୁଇଟା ବଡ଼ ବଡ଼ ଜହ୍ନି ନେଇଛି। ଜହ୍ନିକି ଟିକେ ବଡ଼ ବଡ଼ ସାଇଜ୍ର କାଟିଛି ଆଉ ଜହ୍ନିର ଚୋପା ମଧ୍ୟ ଟିକେ ଭଲକିରି ଛଡ଼େଇଛି। ଆଉ ଆଳୁକୁ ଦେଖନ୍ତୁ, ଏଇ ପ୍ରକାର କାଟିଛି ଆଉ କିଛି ପୋଟଳ ସେଥିରେ ମୁଁ ନେଇଛି। ତାପରେ କିଛି ମୁଁ ଟମାଟୋ ନେଇଛି, ସ୍ଲାଇସ୍ ଟାଇପ୍ର କାଟିକିରି ଟିକେ ରେଡ଼୍ କଲର୍ର ଟମାଟୋ ନେଇଛି। ଆଉ ମୁଗକୁ କ'ଣ କରିଛି ନା ଭାଜିକିରି ତାକୁ ଦେଖନ୍ତୁ, ଏଇ ମୁଗ ଆପଣମାନେ ଚୋପା ଛଡ଼ା ମୁଗ ଆପଣମାନେ ମାର୍କେଟରେ ମିଳୁଛି, ଆପଣମାନେ ଏହାକୁ ନେଇପାରିବେ। ତାହାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇକିରି ରଖିବା। ତାପରେ ମସଲା ପାଇଁ ମୁଁ ନେଇଛି କିଛି ଧନିଆ, ଭୃସଙ୍ଗ ପତ୍ର, କିଛି ଛେଚା ଅଦା। ତ ଅଳ୍ପ ମସଲାରେ ମୁଁ ଏଇ ରେସିପିଟି ବନେଇବି। ଚାଲନ୍ତୁ ଦେଖିବା। ପ୍ରଥମେ କରେଇକି ଗରମ କରି ସେଥିରେ ଆମେ 2 ଚାମଚ ତେଲ ଦେବା। ତେଲ ପ୍ରଥମେ ଗରମ ହେଇସାରିଲା ପରେ ଏଇ ତେଲ ଜାଗାରେ ଆପଣମାନେ ସୋରିଷ ତେଲର ମଧ୍ୟ ୟୁଜ୍ କରିପାରିବେ। ତ ତେଲ ଗରମ ହେଇଗଲା ପରେ ଆମେ ଯେଉଁ କାଟିକି ରଖିଛେ ପୋଟଳ ଆଳୁକୁ ଆମେ ପ୍ରଥମେ ଏହାକୁ ଭାଜିବା। ଏହାକୁ ଭାଜିବା ଦ୍ୱାରା କ'ଣ ହେବ ନା ଆମର ରେସିପିଟି ବହୁତ ଟେଷ୍ଟି ଲାଗିବ ଆଉ କମ୍ ସମୟରେ ମଧ୍ୟ ଏହା ସିଝିଯିବ। ସେଥିରେ ଆମେ ପକାଇବା ଅଳ୍ପ ଲୁଣ ଆଉ ହଳଦୀ, ଯାହାକି ଆମର ଟିକେ କଲର୍ ଆସିବ ଭଲ। ଆଉ ଲୁଣଟା ଦେଲେ ପରିବାର ଯେଉଁ ପାଣିଟା ଥିବ ସେଇଟା ବାହାରି ଆସିବ ଏବଂ ଖୁବ୍ କମ୍ ସମୟରେ ମଧ୍ୟ ଏହା ତରକାରୀରେ ସିଝିଯିବ। ଆପଣମାନେ ଏହି ପ୍ରକାରର ପ୍ରୋସେସ୍ରେ ଦିନେ ବନାନ୍ତୁ ଓ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏହାକୁ ଏପଟ ସେପଟ କରି ଆପଣମାନେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବେ। ଦେଖନ୍ତୁ, ମୋର କାଢ଼ିଲା ପରେ କେମିତି ପରିବାର କଲର୍ଟା ଟିକେ ଚେଞ୍ଜ ହେଇଯାଇଛି ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ଏହାକୁ ଆମେ କ'ଣ କରିବା ନା ଗୋଟେ ପାତ୍ରରେ କାଢ଼ିଦେବା। ତ ସେମ୍ କରେଇରେ ଆମେ ଆଉ 2 ଚାମଚ ତେଲ ଦେଇକରି ମସଲା ପ୍ରସ୍ତୁତ କରିବା। ତ ସେଥିରେ ମୁଁ ପକାଉଛି 2ଟା ତେଜପତ୍ର। ଆପଣ ଚାହିଁଲେ ଏଥିରେ ଆଉ ଗୋଟା ମସଲା ମଧ୍ୟ ପକାଇ ପାରିବେ। ତ ଆଉ ପକାଉଛି 2ଟା ଶୁଖିଲା ଲଙ୍କା। ଆପଣମାନେ ଶୁଖିଲା ଲଙ୍କା ଜାଗାରେ କଞ୍ଚା ଲଙ୍କା ମଧ୍ୟ ବ୍ୟବହାର କରିପାରିବେ। ଆଉ ଗୋଟେ ଛୋଟ ଚାମଚ ପକାଉଛି ପଞ୍ଚଫୁଟଣ। ପଞ୍ଚଫୁଟଣ ଭଲକିରି ଫୁଟି ସାରିଲା ପରେ ଆମେ ସେଥିରେ ପକାଇବା କିଛି ଭୃସଙ୍ଗ ପତ୍ର। ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣରେ ବନାଉଛେ, ତ ମୁଁ ଏଥିରେ କୌଣସି ଆଉ ମସଲା ୟୁଜ୍ କରୁ ନାହିଁ। ଆଉ ସେଥିରେ ମୁଁ ପକାଉଛି କିଛି କାଟିକି ରଖିଥିବା ଟମାଟୋ। ଟମାଟୋ ଆପଣମାନେ ଜାଣିଥିବେ, ଆପଣ ଯେକୌଣସି ତରକାରୀରେ ଟମାଟୋର ବ୍ୟବହାର ନିହାତି କରିବେ ଏବଂ ଟମାଟୋ ବ୍ୟବହାର କରିବା ଦ୍ୱାରା ତରକାରୀଟା ବହୁତ ଟେଷ୍ଟି ଲାଗିଥାଏ। ଆଉ ସେଥିରେ ଗୋଟେ ଛୋଟ ଚାମଚ ଅଦା ଛେଚା ପକାଉଛି। ଆପଣମାନେ ଚାହିଁଲେ ଛେଚା ପକାଇକି ଆପଣମାନେ ଏପଟ ସେପଟ ଟିକେ କରିବେ। ଏହି ମସଲାକୁ ଆପଣମାନେ ବେଶୀ ସମୟ ଭାଜିବେ ନାହିଁ, କାରଣ ଯେହେତୁ ଆମେ ଅଦା ପକାଇଛେ, ଅଦାକୁ ବେଶୀ ସମୟ ଆମେ କଷିଲେ ତରକାରୀଟି ଆମର ବହୁତ ପିତା ଲାଗିବ। ତ ଆମେ କ'ଣ କରିବା ନା ସେଥିରେ ଆମେ ଅଳ୍ପ ପରିମାଣରେ ଟିକେ ଦେବା ହଳଦୀ ଗୁଣ୍ଡା। ହଳଦୀ ଗୁଣ୍ଡା ଆମେ ପରିବା ଭାଜିଲା ବେଳେ ପକାଇଛେ, ତ ଆପଣମାନେ ଦେଖିକିରି ହଳଦୀ ଗୁଣ୍ଡା ପକାଇବେ। ଆଉ କିଛି ପକାଇଛି ମୁଁ ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଆପଣମାନେ ମଧ୍ୟ ଦେଖିକିରି ପକାଇବେ। ଆଉ ଟିକେ ସେଇ ମସଲାକୁ ସିଝିବା ପାଇଁକା ଆମେ ଅଳ୍ପ ପରିମାଣରେ ପାଣି ଟିକେ ଦେବା। ପାଣି ଦେଇକି ଆମେ କ'ଣ କରିବା ନା ଟମାଟୋକୁ ଏପଟ ସେପଟ କରି ଆମେ ଟିକେ ଭଲକିରି କଷି ନେବା। ତାପରେ ମୁଁ ସେଥିରେ ପକାଉଛି କିଛି ରେଡ଼୍ ଚିଲି ପାଉଡ଼ର। ଆଉ ଆପଣମାନେ ଚାହିଁଲେ ଏଥିରେ ଆଉ ମଧ୍ୟ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମଧ୍ୟ ଏଥିରେ ପକାଇ ପାରିବେ। ଦେଖନ୍ତୁ, ମୋର ମସଲାଟା ବର୍ତ୍ତମାନ ଭଲକି ହେଇକି ଟିକେ ନାକୁ କଷି ହେଇକିରି ଆସିଲାଣି। ତ ଆପଣମାନେ ଏହି ପ୍ରୋସେସ୍ରେ ଏହି ରେସିପିଟି ନିଶ୍ଚିନ୍ତ ଭାବରେ ଘରେ ବନାନ୍ତୁ। ଏହାକୁ ଆପଣମାନେ ସୋମବାର, ଗୁରୁବାର ଏବଂ ଉପବାସ ବାରରେ ମଧ୍ୟ ରାନ୍ଧିକିରି ଖାଇପାରିବେ। ଆଉ ଏମିତି ଥରେ ବନେଇକିରି ଆପଣମାନେ କରନ୍ତୁ। ତାପରେ ମସଲାକୁ ମୁଁ ଟିକେ ଘୋଡ଼େଇ ଦେଲି, ଯାହାଫଳରେ କି ଆମ ଟମାଟୋଟା ଟିକେ ଭଲକିରି ସିଝିଯିବ। ଆପଣମାନେ ଚାହିଁଲେ ଏଠି ଟମାଟୋ ନ କାଟିକି ଟମାଟୋର ପ୍ୟୁରି ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୋର ମସଲାର କଲର୍ଟା ବହୁତ ବଢ଼ିଆ ଆସିଛି। ତାପରେ ମୁଁ କ'ଣ କଲି ନା ଟମାଟୋ ଆଉ ଯାହା ଟିକେ ମୋର ଥିଲା, ତ ମୁଁ ତାକୁ ଟିକେ ନାକୁ ମିଶାଇବା ପାଇଁ ଚେଷ୍ଟା କରୁଛି। ତାପରେ ମୁଁ ଯେଉଁ କାଟିକି ରଖିଛି ଜହ୍ନିକି ଏହିଥିରେ ମସଲାରେ ପକାଇକି ଟିକେ ନାକୁ ଏପଟ ସେପଟ କରିଦେବା। ଯେହେତୁ ଜହ୍ନି ହେଉଛି ଗୋଟେ ପାଣିଚିଆ ପରିବା, ତ ଏହା ଆମର ଖୁବ୍ କମ୍ ସମୟ ମଧ୍ୟରେ ସିଝିଥାଏ। ତ ଆପଣମାନେ ଜହ୍ନିକି ଭାଜିବେ ନାହିଁ, ଜହ୍ନିକି ମସଲା କଷିଲା ବେଳେ ହିଁ ପକାଇବେ। ତ ଜହ୍ନିରେ ଏତେ ସୁନ୍ଦର ଜବରଦସ୍ତ ରେସିପି ଅଛି, ଆପଣମାନେ ଏଇ ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ମୋର ମସଲା ଦେହରେ ଜହ୍ନିଟି ଭଲ ଭାବରେ କଷି ହେଇଗଲାଣି। ତାପରେ ମୁଁ ପକାଇବି ଯେଉଁ ରଖିଥିଲି ମୁଗ ବତୁରେଇକିରି, ସେଇ ମୁଗକୁ ମୁଁ ପକାଇବି। ମୁଗଟାକୁ ଜହ୍ନି ସହିତ ଭଲକିରି ମିଶିବା ପାଇଁକା ଟିକେ ଏପଟ ସେପଟ କରିଦେବା। ମୁଗକୁ ଆମେ ଏପଟ ସେପଟ କରିସାରିଲା ପରେ ଆମେ ଯେଉଁ ଭାଜିକି ରଖିଛେ ପରିବାକୁ, ସେ ପରିବାକୁ ଏଥିରେ ଦେଇଦେବା। ଦେଇସାରିକି ଆମେ ଆଉ ଟିକେ ଭଲକିରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଗ ସହିତ ଭଲକିରି ମିଶିବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଥିରେ କୌଣସି ପ୍ରକାର ମସଲାର ପେଷ୍ଟ ମଧ୍ୟ ଏଥିରେ ମୁଁ ଦେଇନାହିଁ ଏବଂ ବିନା ପିଆଜ ରସୁଣରେ ମୋର ଏଇ ରେସିପିଟି ବନିଛି। ତାପରେ ଆମେ କ'ଣ କରିବା ନା ଟିକେ ପାଣି ଦେବା, ଆବଶ୍ୟକ ଅନୁସାରେ ପାଣି ଦେବା। ଏହି ରେସିପିରେ ଆପଣମାନେ ବେଶୀ ପାଣି କରିକିରି ଏଟାକୁ ରଖିବେ ନାହିଁ, ଆପଣ ଟିକେ ଅଳ୍ପ ପରିମାଣର ପାଣି ଦେଇକିରି ଏହାକୁ ରଖିବେ। ଏହି ରେସିପିକୁ ଆପଣମାନେ ରୁଟି, ଗରମ ଗରମ ଭାତ ସହିତ ଖାଇପାରିବେ। ତାକୁ ଟିକେ ଘୋଡ଼େଇକି ଦେଖନ୍ତୁ, ମୋ ତରକାରୀ ଫୁଟି ଆସିଲାଣି ଆଉ କଲର୍ ମଧ୍ୟ ଭଲ ଆସିଛି। ଆପଣମାନେ ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ରେସିପିଟା। ଆଉ ଏଇଟା ମୁଁ ବିନା ପିଆଜ ରସୁଣରେ ବହୁତ ଟେଷ୍ଟି ଲାଗିବ ଆଉ ସମସ୍ତେ ମଧ୍ୟ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଆଉ ଲାଷ୍ଟକୁ ମୁଁ ସେଥିରେ ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡ ଦେଉଛି, ଯେହେତୁ ମୁଁ ଏଇଟା ସାଧାରେ ବନାଉଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।